ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ବର୍ଷ ଉପରେ ଏକ ସୁନ୍ଦର ରଚନା। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ଆମର ଏହି ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଉପକ୍ରମ। ଆମ୍ଭେ ସାଧାରଣତଃ ପୁରୁଣା ବର୍ଷର ଶେଷ ଦିନ ଏବଂ ନୂଆ ବର୍ଷର ଆରମ୍ଭ ଦିନକୁ ନୂଆ ବର୍ଷ ବୋଲି ପାଳନ କରିଥାଉ। ଅର୍ଥାତ୍ ଡିସେମ୍ବର ମାସର 31 ତାରିଖ ଶେଷ ଏବଂ ଜାନୁଆରୀ ମାସର 1 ତାରିଖ ଆରମ୍ଭ ଦିନର ସୁମଧୁର ସମୟକୁ ଆମେ ସମସ୍ତେ ବହୁ ଧୁମଧାମରେ ପାଳନ କରିଥାଉ। ବିଶ୍ୱର ସମସ୍ତ ଦେଶ ଏହି ଦିବସକୁ ମହାସମାରୋହରେ ପାଳନ କରିଥାନ୍ତି। ବର୍ଣ୍ଣନା। ନୂଆ ବର୍ଷ ହେଉଛି ଗୋଟିଏ ନୂଆ ସକାଳର ଆରମ୍ଭ, ଯାହା ସମସ୍ତଙ୍କ ମନରେ ନୂଆ ଉତ୍ସାହ, ନୂଆ ଉନ୍ମାଦ ଏବଂ ଆନନ୍ଦର ଲହରୀ ଖେଳାଇ ଦେଇଥାଏ। ସବୁରି ନୟନରେ ନୂଆ ସ୍ୱପ୍ନ ପରିପୂର୍ଣ୍ଣ କରିଥାଏ, ମନକୁ କରିଥାଏ ମହୁଭିଜା, ଓଠରେ ଭରି ଦେଇଥାଏ ଖିଲି ହସ। ଜାନୁଆରୀ ମାସର ପ୍ରଥମ ଦିନ ଅର୍ଥାତ୍ 1 ତାରିଖକୁ ସମସ୍ତେ ନୂଆବର୍ଷ ଭାବରେ ବହୁ ଧୁମଧାମରେ ପାଳନ କରିଥାନ୍ତି। ଏହା ବିଶ୍ୱର ଏକ ବଡ଼ ପର୍ବ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମର ସପ୍ତାହକ ପରେ ନୂଆବର୍ଷ ପାଳନ କରାଯାଉଥିବାରୁ ସ୍କୁଲ କଲେଜ ବନ୍ଦ ରହିଥାଏ। ଫଳରେ ଛାତ୍ରଛାତ୍ରୀମାନେ ନୂଆବର୍ଷ ପାଇଁ ବହୁ କାର୍ଯ୍ୟକ୍ରମ ବା ଯୋଜନାମାନ ପ୍ରସ୍ତୁତ କରିଥାନ୍ତି। ପରିବାର ସହିତ ବଣଭୋଜି କରିବା, ନୂତନ ସ୍ଥାନ ପରିଦର୍ଶନ କରିବାର ମଜା ନିଅନ୍ତି। ସାଙ୍ଗ ପରିଜନମାନଙ୍କ ନିକଟକୁ ଅଭିନନ୍ଦନ ପତ୍ର ବା ଗ୍ରିଟିଂ କାର୍ଡ଼ ପଠାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଶ୍ୱର ଆବାଳ ବୃଦ୍ଧ ବନିତା ନୂତନ ବର୍ଷର ନୂତନ ସୂର୍ଯ୍ୟୋଦୟର ସ୍ପର୍ଶ ପାଇବା ପାଇଁ ଚାତକ ଭଳି ଚାହିଁ ରହିଥାନ୍ତି। ପୁରୁଣା ବର୍ଷକୁ ବିଦାୟ ଦେଇ ରାତି 12ଟା ଠାରୁ ବାଣ ଫୁଟାଇ, କେକ୍ କାଟି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ନୂତନ ବର୍ଷକୁ ସ୍ୱାଗତ କରିଥାନ୍ତି। ସମସ୍ତଙ୍କ ମୁଖମଣ୍ଡଳରେ ଆନନ୍ଦର ଲହରୀ ଖେଳାଇ ଦେଇଥାଏ ଏହି ନୂତନ ବର୍ଷ। ପୁରାତନ ବର୍ଷର କଣ୍ଟକପୂର୍ଣ୍ଣ ଚଲାପଥକୁ ଭୁଲି ନୂତନ ବର୍ଷର କୁସୁମିତ ପଥରେ ଚାଲିବା ପାଇଁ ପ୍ରେରଣା ଦେଇଥାଏ ଏହି ନୂଆ ବରଷ। ଦିନ ପରେ ଦିନ ଗଡ଼ିଯାଏ, କେତେ ନୂଆ ବରଷ ଆରମ୍ଭ ହେବା ବେଳେ ନିଜ ପରିଚୟକୁ ନେଇ ବେଶ ଉଲ୍ଲାସ ସୃଷ୍ଟି କରିଥାନ୍ତି। କିନ୍ତୁ 2020 ମସିହାର ଆରମ୍ଭ ହେବାର କେଇ ଦିନ ମଧ୍ୟରେ ସବୁ ଫିକା ପଡ଼ିଗଲା। ମହାମାରୀ କରୋନାର ଗ୍ରାସରେ ଯେମିତି ଜୀବନ ଆଉ ମୃତ୍ୟୁର ଭିତରେ ଛକା ପଞ୍ଝା ଖେଳ ଚାଲିଲା। କରୋନା ମହାମାରୀ ଯେତିକି କନ୍ଦାଇଲା, ସେତିକି ଶିକ୍ଷା ଦେଲା। ଶେଷ କଥା, ନୂଆ ବରଷ ଆନନ୍ଦ ଓ ମିଳନର ପର୍ବ। ପୁରୁଣା ଅଭିମାନ ଭୁଲି ନୂଆ କରି ଜୀବନ ଗଢ଼ିବା, ସମ୍ପର୍କ ଗଢ଼ିବା ଇତ୍ୟାଦି ଏହି ନୂଆ ବରଷ ସୁଯୋଗ ଦେଇଥାଏ। ନୂଆ ବର୍ଷର ଆନନ୍ଦ ଉଠାଇବାକୁ ଯାଇ କିଛି ଦୁର୍ଘଟଣା ଯଥା ପିକନିକ୍ କରୁ କରୁ ନଦୀରେ ବୁଡ଼ିଯିବା ଘଟଣା, ରାସ୍ତାରେ ଯାଉ ଯାଉ ଗାଡ଼ିର ଦୁର୍ଘଟଣା ଇତ୍ୟାଦି ବହୁ ଅସୁବିଧା ଉପୁଜିଲେ ମଧ୍ୟ ସେସବୁକୁ ଖାତିର ନ କରି ଆଜିର ଆବାଳ ବୃଦ୍ଧ ବନିତା ନୂଆ ବର୍ଷର ମହୁବିଜା ସ୍ପର୍ଶ ପାଇବା ପାଇଁ ତତ୍ପର ହୋଇ ଉଠନ୍ତି। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମର ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆମର ଚ୍ୟାନେଲ୍ ଟୁନି ଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।